ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବ୍ରହ୍ମପୁର ଜିଲ୍ଲାକୁ। ରେଲୱେ ଷ୍ଟେସନରେ ମ୍ୟାଡ଼ାମ୍ ଓହ୍ଲେଇବେ, ତପ୍ତପାଣି ଯିବେ। ତପ୍ତପାଣି ପରେ ତାଙ୍କର ନାଇଟ୍ ହାଲ୍ଟ ମଧ୍ୟ ଅଛି। ତାପରେ ସକାଳେ ମ୍ୟାଡ଼ାମ୍ ଫେରୁଛନ୍ତି। ସୋ ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା, ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ। ତାର ସୁପରଭିଜନ ଆମର ADG sir ଅଛନ୍ତି, ସଞ୍ଜୀବ ପାଣ୍ଡା ସାର୍। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି। ତାର ଡ୍ରାଇ ରିହର୍ସାଲ ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ। ସବୁ ସିନିୟର ଅଫିସର୍ସ ଆସୁଛନ୍ତି। ADG sir ଆସୁଛନ୍ତି, ADG anti Naxal operation Sanjeev Panda sir ଆସୁଛନ୍ତି, ଆମର IG sir ଅଛନ୍ତି, ଅନୁପ ସାହୁ ସାର୍ ଆସୁଛନ୍ତି ଏବଂ ଆମର ପ୍ରଶାସନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ବି ଅଛନ୍ତି ଆମ ସାଙ୍ଗରେ। ଆମେ ସମସ୍ତ ମିଶିକି ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି, ଭଲ ଭାବରେ ହେଇଛି ବୋଲି ଚେକ୍ କରିକି ଚଲୁଛନ୍ତି। ଏବେ
କାର୍କେଟରେ କେତେ ଗାଡ଼ି?
କାର୍କେଡ଼ରେ ତିନିଟା କାର୍କେଡ଼, ଯେଉଁ ଯେତିକି ଆମର SOP ଅନୁଯାୟୀ ଯେତିକି ଗାଡ଼ି ଅଛି, ପାଖାପାଖି 18ରୁ 19ଟା ଗାଡ଼ି ସେଟା ଲାଗିବ।
ବର୍ତ୍ତମାନ ଫାଇନାଲ ଷ୍ଟେଜେସରେ ଅଛି। ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କାମିନୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାରୁ ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଶା କରୁଛୁ ଆପଣ ସମସ୍ତଙ୍କର ସହଯୋଗରେ ଜିଲ୍ଲାବାସୀ ସମସ୍ତ ଆସନ୍ତାକାଲି ମହାମହିମକୁ ଆମେ ସ୍ୱାଗତ କରିବା ଏବଂ ଏଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଗୋଟେ ମୁହୂର୍ତ୍ତ।
ଆସନ୍ତାକାଲି ଯେଉଁ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି ଆମର ଗଞ୍ଜାମକୁ ବା ବ୍ରହ୍ମପୁରକୁ, ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ତେଣୁକରି ମ୍ୟାଡ଼ାମ୍ ଯେତେବେଳେ ଟ୍ରେନ୍ ଯୋଗେ ଆସିବେ ବ୍ରହ୍ମପୁର ଷ୍ଟେସନକୁ, ଷ୍ଟେସନରୁ ଓହ୍ଲାଇଲା ପରେ 4 ନମ୍ବର ପ୍ଲାଟଫର୍ମ ପଟେ ବାହାରକୁ ଯେତେବେଳେ ଆସିବେ ନିଜ ଗାଡ଼ିରେ ବସିବା ପାଇଁ, ସେହି ସମୟରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗୋଟେ ସୁନ୍ଦର ଭବ୍ୟ ଆୟୋଜନ କରାଯାଇଛି ଲୋକକଳାକୁ ନେଇକି। ଆମେ ମ୍ୟାଡ଼ାମକୁ ସେଟା ଭେଟି ଦେବୁ ବା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ ସେଇ ଲୋକବାଦ୍ୟ ଲୋକନୃତ୍ୟ ତାଳରେ। ଆମର ଗଞ୍ଜାମର ଯାହା ପ୍ରମୁଖ ଲୋକନୃତ୍ୟ ଅଛି, ଯୋଡ଼ି ଶଙ୍ଖ, ରଣପା, ଘଣ୍ଟ ମୃଦଙ୍ଗ, କଣ୍ଡେଇ ନାଚ, ପଶୁମୁଖା ନୃତ୍ୟ, ଓଡ଼ିଶୀ ଆଉ ଚିତ୍ରିତ ବାଘ ନାଚ, ଏଭଳିଆ ସଂକୀର୍ତ୍ତନ, ଏ ସମସ୍ତଙ୍କୁ ନେଇ ଗୋଟେ ସୁନ୍ଦର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେମାନେ ରଖିଛୁ। ଆମେ ଗୋଟେ 5 ମିନିଟର କାର୍ଯ୍ୟକ୍ରମ କେବଳ ରଖାହେଇଛି। ଆମର ପ୍ରାୟତଃ 150 କଳାକାର ଆମେ ଏଥିରେ ଭାଗ ନେଉଛୁ। ଆମର ପ୍ରାୟତଃ ନରେନ୍ଦ୍ରପୁର ଅଞ୍ଚଳରୁ, ସେପଟେ ଶେରଗଡ଼ ଅଞ୍ଚଳରୁ, ଏପଟେ ଦିଗପହଣ୍ଡି ଅଞ୍ଚଳରୁ, ଆଉ ବାକି ବ୍ରହ୍ମପୁରରୁ, ଛତ୍ରପୁର ଅଞ୍ଚଳରୁ ସବୁ ଆସିଛନ୍ତି କଳାକାର।
ମହାମହିମ ପ୍ରଥମ ଥର ପାଇଁ ଆମର ଗଞ୍ଜାମ ଜିଲ୍ଲାକୁ ମାନେ ଗସ୍ତ କରୁଛନ୍ତି, ତ ସେଥିପାଇଁ ଆମେ ସମସ୍ତ କଳାକାର ବହୁତ ଖୁସି। ଯେହେତୁ ଗଞ୍ଜାମ ଜିଲ୍ଲା ମାନେ ଗୋଟେ ଏନ୍ତୁଡ଼ିଶାଳ କହିଲେ ହେବନି ଲୋକକଳାର। ତ ଆମର ଯେଉଁ 64 ଲୋକକଳା ଅଛି, ଆମେ 15 ଗୋଟି ଲୋକକଳା ଗୋଟିଏ ମଞ୍ଚରେ ପରିବେଷଣ କରୁଛୁ ମହାମାୟୀଙ୍କ ସ୍ୱାଗତ ପାଇଁ। ଆମର ପିଲାମାନେ ପରିବେଷଣ କରିବେ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ, ତା ସହିତ ଗଞ୍ଜାମର ଯେଉଁ ଲୋକକଳା ଅଛି, ଯେମିତି ଆମର ଯୋଡ଼ିଶଙ୍ଖ ଧରନ୍ତୁ, ରଣପା ଧରନ୍ତୁ, ପଶୁମୁଖା ନୃତ୍ୟ ଧରନ୍ତୁ କି ଆମର ଘଣ୍ଟ ମୃଦଙ୍ଗ ଧରନ୍ତୁ, ଏମିତି 15 ଗୋଟି ଲୋକକଳାକୁ ନେଇକି ଆମେ ମ୍ୟାଡ଼ାମଙ୍କର ସ୍ୱାଗତ ପାଇଁ ଆମେ କାଲି।